ଓଡ଼ିଶାରେ କମିଛି ମହାବଳ ବାଘ ସଂଖ୍ୟା। 2018ରେ 28ଟି ମହାବଳ ଥିବାବେଳେ 2022ରେ ଏହା 20କୁ ହ୍ରାସ ପାଇଛି। 2006ରେ ରାଜ୍ୟରେ ବାଘ ସଂଖ୍ୟା 45 ଥିଲା, ଏବେ ଅଧାରୁ ଅଧିକ କମିଛି। ଦେଶରେ ବାଘ ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟରେ କିନ୍ତୁ କମିଛି। ଦେଶରେ 2018 ତୁଳନାରେ ବାଘ ସଂଖ୍ୟା 6.1% ବଢ଼ି 3682 ହୋଇଛି। ଦେଶରେ ସର୍ବାଧିକ ମହାବଳ କେନ୍ଦ୍ରୀୟ ଭାରତ ଓ ପୂର୍ବଘାଟ ଅଞ୍ଚଳରେ ଅଛନ୍ତି ଏବଂ ଏଠାରେ 1439 ବାଘ ଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଭାରତ ଓ ପୂର୍ବଘାଟ ଅଞ୍ଚଳରେ ଓଡ଼ିଶା ଆସୁଛି। ଦେଶରେ ଥିବା ଟାଇଗର ରିଜର୍ଭ ଗୁଡ଼ିକ ମଧ୍ୟରୁ 12ଟି ଉତ୍ତମ ପରିଚାଳନା ପାଇଁ ସର୍ବୋତ୍କୃଷ୍ଟ କ୍ୟାଟେଗୋରୀରେ ସ୍ଥାନ ପାଇଛି। ସେଥିରେ ରହିଛି ଓଡ଼ିଶାର ଶିମିଳିପାଳ ଏବଂ ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। 2018ରେ ଏହା 8 ଥିବାବେଳେ ବର୍ତ୍ତମାନ ଏହା 16କୁ ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ଓଡ଼ିଶାରେ କିନ୍ତୁ ବାଘ ସଂଖ୍ୟା ହ୍ରାସ ଉଦ୍ବେଗର ବିଷୟ। 2023ରୁ ରାଜ୍ୟ ସରକାର ନିଜସ୍ୱ ବାଘ ଗଣନା କରିବେ ବୋଲି କୁହାଯାଉଛି। ରାଜ୍ୟରେ ବାଘ ସଂଖ୍ୟା କମିଥିବା ବେଳେ ଶିମିଳିପାଳରେ ବଢ଼ୁଛି। ଶିମିଳିପାଳ ପାଇଁ ଏହା ଏକ ଖୁସିର ଖବର। 2018ରେ ଯେଉଁଠି ଶିମିଳିପାଳରେ ବାଘ ସଂଖ୍ୟା 8 ଥିଲା, ସେଠି 2022ରେ ଗଣନା ଯାହା କରାଯାଉଛି, ଶିମିଳିପାଳରେ ରହିଛି 16ଟି ମହାବଳ ବାଘ ରହିଛନ୍ତି। ଏପରିକି 2023ରେ ବାଘ ସଂଖ୍ୟା ଆହୁରି ବୃଦ୍ଧି ହୋଇଥିବା କହିଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ। କ୍ୟାମେରା ଟ୍ରାପ୍ରେ ଭୂ ସଂଖ୍ୟାରେ ବାଘ ଶାବକ ଦେଖାଯାଇଥିବା ସେ କହିଛନ୍ତି। ଏହି ସଂଖ୍ୟା 30ରୁ ଉର୍ଦ୍ଧ୍ୱ ବୋଲି ସେ କହିଛନ୍ତି। ତେବେ ଶିମିଳିପାଳରେ ବାଘମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମିଳିପାରୁଥିବାରୁ ଏଠାରେ ବାଘଙ୍କ ବଂଶ ବୃଦ୍ଧି ପାଉଛି ବୋଲି କହିଛନ୍ତି। ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟରୁ ଜନବସତି ଖାଲି କରାଗଲେ ବାଘ ସଂଖ୍ୟା ଆଶାତୀତ ବଢ଼ିବ ବୋଲି କହିଛନ୍ତି ଆରସିସିଏଫ୍। ଜନବସତି ଖାଲି ହେଲେ ଆସନ୍ତା 5 ବର୍ଷ ମଧ୍ୟରେ ବାଘ ସଂଖ୍ୟା ଶିମିଳିପାଳରେ 70ରୁ ଉର୍ଦ୍ଧ୍ୱ ହୋଇପାରିବ।
2018 ଆଉ 2022 ଯୋଉ ଗଣନା ମଝିରେ ଆମର ଦୁଗୁଣା ହେଇଛି। ସେ ଅନୁସାରେ ଆଗରୁ 8ଟା ଆଇଡେଣ୍ଟିଫାଇ ହେଇଥିଲା, ଏବେ 16ଟା ହେଇଛି ଟାଇଗର ରିଜର୍ଭ ଭିତରେ। ଆଉ ସେ ଯୋଉ ମୁଖ୍ୟ କାରଣ ହେଲା, ଆମର କୋର ଏରିଆରେ ଯୋଉ ବିଭିନ୍ନ ଜାଗା ଗ୍ରାସଲ୍ୟାଣ୍ଡ ମ୍ୟାନେଜମେଣ୍ଟରେ ଆମର ବହୁତ ହାର୍ବିଭୋର ସଂଖ୍ୟାଟା ବଢିଛି। ତା ଯୋଗୁଁ ଆମର ଫିମେଲଟା କିଛି ଜାଗାରେ, ଯୋଉ ଯୋଉ ଜାଗାରେ ଅଛନ୍ତି, ସେମାନେ ବ୍ରିଡିଂ ବି ବହୁତ ଭଲ ଭାବରେ କରୁଛନ୍ତି। ଏଇଟା ହଉଛି 2022ର ଖାତାଟା, କିନ୍ତୁ ପ୍ରତିବର୍ଷ ଆମେ 8-9 ଛୁଆଟା ଆସୁଛି। ସେ ବର୍ତ୍ତମାନ ବି ଆମର ଆମେ ଭାବୁଛୁ 2023 ପାଖାପାଖି ଆମ ପାଖାପାଖି 32ଟା ଟାଇଗର ସଂଖ୍ୟାଟା ହେଇଯାଉଛି। ଏ ବର୍ଷ ବି ଆମେ ଛୁଆ ପାଉଛୁ। ତେଣୁ ଆମର ହାର୍ବିଭୋର ସଂଖ୍ୟାଟା ବଢୁଛି, ତା ସାଙ୍ଗରେ ଆମର ଫିମେଲଟା ବି ପ୍ରତିବର୍ଷ ଛୁଆ ଦଉଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ କରିବେ 4 ବର୍ଷକୁ ଥରେ, ଆମର ଯଦି ଅକ୍ଟୋବର କରିବୁ ଆମେ, ଆମ ପାଖରେ ବର୍ତ୍ତମାନ ଯୋଉ 22 ବେଳେ, 21-22 ବେଳେ ଛୁଆ ଥିଲା, ଏବେ ବର୍ତ୍ତମାନ ବଡ ହେଇଗଲେଣି, 1.5 ବର୍ଷରୁ 2 ବର୍ଷରୁ ଆଡଲ୍ଟ ହେଇଗଲେଣି। ତ ଆମେ ବର୍ତ୍ତମାନ କରେଣ୍ଟ ଫିଗର ପାଇପାରିବା। ଆମେ ଆଶା କରୁଛୁ 32 ଅଧିକା ଅଛନ୍ତି ବଡ ବାଘ। ଆଉ ସେ ପ୍ରତିବର୍ଷ ଏମିତି କଲେ ଆମେ କରେଣ୍ଟ ଫିଗର ପାଇପାରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଦେଶରେ ବାଘ ସଂଖ୍ୟା ବଢୁଥିବା ବେଳେ ରାଜ୍ୟରେ ବାଘ ସଂଖ୍ୟା କମିଛି, ଯାହାକି ଗୋଟେ ପରିବେଶବିତ୍ ମାନଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ କରୁଛି।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନର ଯେଉଁ ବାଘ ଗଣନାରେ ଦେଖାଯାଇଛି ଯେ ରାଜ୍ୟରେ ବାଘ ସଂଖ୍ୟା କମିଛି। ଓଭରଅଲ୍ ଯଦି ଆମେ ଦେଖିବା, ଯଦିଓ ଶିମିଳିପାଳରେ ଏହାର ସଂଖ୍ୟା ବଢ଼ିଛି, ତେଣୁ ଦେଶ ତୁଳନାରେ ଦେଶରେ ଯେତେବେଳେ ବାଘ ସଂଖ୍ୟା ବଢ଼ୁଥିଲା ବେଳେ ଓଡ଼ିଶାରେ କମିଛି। ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ, ଯିଏକି ବିଶେଷ କରି ପ୍ରୋଜେକ୍ଟ ଟାଇଗରରେ କାମ କରୁଛନ୍ତି, ବାଘର ଯେଉଁ ଯେତେ ସବୁ ରିସର୍ଚ୍ଚ ଅଛି ସେଥିରେ କାମ କରୁଛନ୍ତି, ଲାଲା ଏକେ ସିଂ ଅଛନ୍ତି। ସାର୍, ଯେଉଁଭଳି ଭାବରେ ଦେଖାଯାଇଛି ବର୍ତ୍ତମାନ ଶିମିଳିପାଳ ଅଞ୍ଚଳରେ ବର୍ତ୍ତମାନ ବାଘ କିଛି ବଢ଼ିଛନ୍ତି, କିନ୍ତୁ ରାଜ୍ୟର ଅନ୍ୟ ସ୍ଥାନରେ ବାଘ କମିଛନ୍ତି, ସାର୍, କ'ଣ କହିବେ?
ନାଇଁ, ବଢ଼ିଛନ୍ତି କମିଛନ୍ତି ଯେଉଁଟା, ସେଇଟା ଆକ୍ଚୁଆଲି ବାଘର ପପୁଲେସନ୍ ଉପରେ କିଛି ରିଫ୍ଲେକ୍ଟ କରୁନି। ମାନେ ଆମ ଗଣନା ପଦ୍ଧତି ନେଇକି ଆମେ ସେତିକିଟାର ସନ୍ଧାନ ପାଇଛୁ ବୋଲି ଆମେ କହିବା। ଆଉ ତେଣୁ ଭବିଷ୍ୟତରେ ଆମେ ଯଦି ମୁଁ ଯାହା ନ୍ୟୁଜ୍ରୁ ଶୁଣୁଛି ଯେ ରାଜ୍ୟ ସରକାର ନିଜେ କରିବେ, ପ୍ରତିବର୍ଷ କରିବେ, ତାହେଲେ ସେଇଟା ଗୋଟେ ବହୁତ ଭଲ ସୂଚନା ସେଇଟା। ଆଉ ମୁଁ କହିବି ଯେ ସେ କ୍ୟାମେରା ଟ୍ରାପ୍ କରନ୍ତୁ, କିନ୍ତୁ କ୍ୟାମେରାଟା ଆମେ ସଫିସିଏଣ୍ଟ କ୍ୟାମେରା ତ ଦେଇପାରୁନୁ, ସେ ସଫିସିଏଣ୍ଟ ଖବର ପାଉନୁ। ତେଣୁ ସେ ପୁରୁଣା ମେଥଡ଼କୁ ଆସନ୍ତୁ, ଯେଉଁଟାକି ଆମର ପାରମ୍ପରିକ ମେଥଡ଼, ଗାଁ ଲୋକମାନଙ୍କୁ ଲେବର ଇଣ୍ଟେନ୍ସିଭ୍, ଷ୍ଟାଫ୍ ମାନଙ୍କର ସେଇଟା ଗୋଟେ ରହିବ କଳା, ଗୋଟେ ମାନେ ପୁରୁଣା କାଳିଆ ଟ୍ରାଡ଼ିସନାଲ୍ ସ୍କିଲ୍ ଗୋଟେ, ସେଇଟା ତାକୁ ବ୍ୟବହାର କରିକି PIP ପକାଇ ଗଣନ୍ତୁ। ଯେମିତି ଆମର ଆଗରୁ 2004 ମସିହା ପର୍ଯ୍ୟନ୍ତ ଚାଲିଥିଲା, 1972ରୁ 2004 ପର୍ଯ୍ୟନ୍ତ, ସେଇଭଳିଆ ଚାଲୁ। ତା ସାଙ୍ଗରେ ଆନୁଷଙ୍ଗିକ ରହିବ କେତେ ଗୁଡ଼ିଏ କ୍ୟାମେରା ରହିବ ଫଟୋ ଉଠାଇବା ପାଇଁ, ଠିକ୍ ଅଛି। ଆଉ କିନ୍ତୁ ଏଇ ଯେଉଁଟାକୁ ଆମେ, ମୁଁ ଯାହା କହିଲି, ସନ୍ଧାନ ପାଇଲୁ, ସେତିକିଟାର ସନ୍ଧାନ ପାଇଲୁ, ସେଇଟା ଯେ ଚୂଡ଼ାନ୍ତ ଫଳାଫଳ ସେଇଟା ବି ଆମେ କହିବାଟା ଠିକ୍ ହେବନି।
ସାର୍, କୁହାଯାଇଛି ଯେ ଶିମିଳିପାଳ ଛାଡ଼ିକି ଅନ୍ୟ ଯେଉଁ ସ୍ଥାନ ରହିଛି ବାଘ ସଂଖ୍ୟା କମୁଛି, ତାର ସାର୍ କ'ଣ ତାର କାରଣ ହେଇପାରିବ? ତାକୁ ସଂରକ୍ଷଣ କରିବା ପାଇଁ ଆଉ କ'ଣ କରାଯାଇପାରିବ ସାର୍?
ନାଇଁ, କମୁଛି ବୋଲି କହିବାନି ପରା। କମୁଛି ବୋଲି ନ କହିକି ଆମେ କହିବା ଯେ ଆମେ କମ୍ ବାଘଙ୍କର ସନ୍ଧାନ ପାଇଛୁ। ଆଉ ଯଦି ବେଶୀ ବାଘଙ୍କର ବା ସମ୍ପୂର୍ଣ୍ଣ ବାଘ ସଂଖ୍ୟାର ସନ୍ଧାନ ପାଇବା, ତାହେଲେ ପ୍ରପରଲି ଆମେ ସେନ୍ସସ୍ କରିବା। ଯେମିତି ଯାହାକୁ ଯେମିତି ଖୋଜିଲେ ପାଇବା, ସେଇଟା ମେଥଡ଼ଟା କରିବା ଦରକାର। ଆଉ ଅଳ୍ପ କେତେଟା କାଁ ଭାଁ କ୍ୟାମେରା ବସେଇ ଦେଇକି ଆସିବା ଭାରି, ତା ସାମ୍ନାରେ ଯିଏ ଯିବ ତାର ଫଟୋ ଉଠିବ, ସେମିତି ହେଲେ ସନ୍ଧାନ ପାଇବାନି। ତେଣୁ ପୁରୁଣା ମେଥଡ଼ରେ କରନ୍ତୁ। 2004 ମସିହାରେ ଆମର ହେଉଥିଲା ଲାଷ୍ଟ ପଗମାର୍କ ସେନ୍ସସ୍। ତାର ଯେଉଁ ରେଜଲ୍ଟ ରହିଛି, ପୁରା ଡିଟେଲ୍ସ ରହିଛି, ଓଡ଼ିଶାର ସବୁ ଜାଗାରେ କେଉଁଠି କେଉଁଠି ଅଣ୍ଡିରା କେତେ, ମାଇ କେତେ, ଛୁଆ କେତେ, କେଉଁ ଅଣ୍ଡିରା ପାଖରେ କେତେ କେଉଁ ମାଇ, କେଉଁ ମାଇ ପାଖରେ କେଉଁ କେଉଁ ଛୁଆ ଅଛନ୍ତି। ମାନେ ସେମାନେ ତ ଆଉ ବଞ୍ଚି ନଥିବେ ଆଜି 19 ବର୍ଷ ପରେ, କିନ୍ତୁ ସେ ଜାଗାର କ୍ୱାଲିଟିଟା ସେୟା ଅଛି କି ନାହିଁ ଜଣାପଡ଼ିଯିବ ଯଦି ସେଠି ବି ଏବେ ବି ବାଘ ବଞ୍ଚିଥିବେ ଯଦି। ଆଉ ସେତିକି ଭେରିଫିକେସନ୍ ହଉ ଯେ 2004 ପରେ 19 ବର୍ଷ ଆମେ ଗୋଟେ ଗ୍ୟାପ୍ରେ ଆମେ ଯଦି କରିବା, ତାହେଲେ କ'ଣ ପରିବର୍ତ୍ତନ ଆସୁଛି ସେଇଟା ଜଣାପଡ଼ିଯିବ। ଆଉ ସେଇ ଅନୁସାରେ ଆମର ପ୍ରୋଟେକ୍ସନ୍ଟାକୁ ବଢ଼େଇବାକୁ ପଡ଼ିବ।
ତ ସାର୍, ଆପଣଙ୍କର କହିବା କଥା ହେଉଛି ଯେଉଁ ପଗମାର୍କ ଯେଉଁ ଚାଲିଥିଲା ପୂର୍ବରୁ, ଯେଉଁ ପାରମ୍ପରିକ ପଦ୍ଧତି ଥିଲା, ସେଇଥିରେ ରହିବା ସହିତ କ୍ୟାମେରା ଟ୍ରାପିଂ ମଧ୍ୟ ରହିବ।
ହଁ, କ୍ୟାମେରା ଟ୍ରାପ୍ଟା ସପୋର୍ଟିଂ ରହୁ। କ୍ୟାମେରା ଟ୍ରାପ୍ଟା ଗୋଟେ ଭଲ ରିସର୍ଚ୍ଚ ଟେକ୍ନିକ୍, କିନ୍ତୁ ସେଇଟା ସେନ୍ସସ୍ ଟେକ୍ନିକ୍ ବୋଲି ଆମେ ବ୍ୟବହାର କରିବାଟା, ସେଇଟା ହିଁ ଆମର ପ୍ରଥମରୁ ଭୁଲ ରହିଛି। ଆଉ 2006 ମସିହାରେ ଯେତେବେଳେ ପ୍ରଥମରେ କ୍ୟାମେରା ଟ୍ରାପିଂ ହେଲା, ସେତେବେଳଠୁ ଆମେ କହିଛୁ ଯେ ଆମେ ଏ ରେଜଲ୍ଟକୁ ଆମେ ଗ୍ରହଣ କରୁନୁ ଓଡ଼ିଶାରେ, କାହିଁକିନା ଆମେ ସାରା ଭାରତକୁ ଦେଇଛୁ ଆମେ ସେନ୍ସସ୍ ମେଥଡ଼, ଆଉ ତାକୁ ଗ୍ରହଣ ନ କରିକି ତୁମେ ଏଇଟା ଗୋଟେ ସାମ୍ପଲିଂ ମେଥଡ଼ କହୁଛ, ଯେଉଁଟାକି ଅଧାପନ୍ତରିଆ କାମ। ଆମେ ପ୍ରଥମରୁ କହିସାରିଥିଲୁ। ଆଉ ବର୍ତ୍ତମାନ ଯାହା ହଉ ଆଉ ଟିକେ ବୋଧେ ବେଶୀ ସଂଖ୍ୟାର କ୍ୟାମେରା ଲଗେଇଥିବେ କି କ'ଣ କରିଥିବେ, ତେଣୁ ଅଧିକା ଆସିଛି ଶିମିଳିପାଳରେ। ଯାହା ହଉ, ଭଲ କଥା, ତାକୁ ବଜାୟ ରଖନ୍ତୁ, ଆହୁରି ସିନସିୟରଲି କାମ କରନ୍ତୁ, କିନ୍ତୁ ପାରମ୍ପରିକ ମେଥଡ଼ରେ କରନ୍ତୁ। ଗାଁ ଲୋକଙ୍କର ସହଯୋଗିତା ମିଳିବ ସେଥିରେ। ଆଉ ବାକି ଷ୍ଟାଫ୍ ମାନଙ୍କର ଯେଉଁ ଗୋଟେ ସ୍କିଲ୍ ଯେଉଁଟା ତାଙ୍କର, ମାନେ କଳା ଯେଉଁଟା, ପାରମ୍ପରିକ କଳା ଯେଉଁଟା, ସେଇଟା ମଧ୍ୟ ବଜାୟ ରହିବ। ଆଉ କାରଣ ଏ କଳା ତ ଆଉ ଥରେ ହେଇପାରିବନି ନା। ଯେଉଁମାନେ ଯେଉଁ ଦେଶମାନଙ୍କରେ ଏସବୁ କଳା ନାହିଁ, ସେମାନେ ଷ୍ଟାଟିଷ୍ଟିକ୍ସ ବ୍ୟବହାର କରୁଛନ୍ତି କି କ୍ୟାମେରା ବ୍ୟବହାର କରୁଛନ୍ତି।
ଦେଖୁଥିଲେ ଯେଉଁଭଳି ଭାବରେ ଲାଲା ଏକେ ସିଂଙ୍କର କହିବା କଥା ହେଉଛି ଯେଉଁ ପାରମ୍ପରିକ ପଦ୍ଧତି ରହିଛି ପଗମାର୍କ ସହିତ
ବିଲକୁଲ ପାରମ୍ପରିକ ପଦ୍ଧତିରେ ଗଣନା କରିବାର ଆବଶ୍ୟକତା ଅଛି, ତା ସହିତ କ୍ୟାମେରା ଟ୍ରାପିଂ କରିବାର ବି ଆବଶ୍ୟକତା ରହିଛି। ଆମେ ଆଗକୁ ବି ଆଲୋଚନା କରିବା। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଲଗାତାର ଆଲୋଚନା କରୁଛେ ଯାହା ରିପୋର୍ଟ ଆସିଛି, କେନ୍ଦ୍ର ସରକାରଙ୍କର ବାଘ ଗଣନା ରିପୋର୍ଟ ଯାହା କହୁଛି ଯେ ବାଘ ସଂଖ୍ୟା ଓଡ଼ିଶାରେ କମିଛି, କିନ୍ତୁ ଶିମିଳିପାଳରେ ସାମାନ୍ୟ ସଂଖ୍ୟା ବୃଦ୍ଧି ପାଇଛି। ଆମେ ଲଗାତାର ଆଲୋଚନା ଏ ସମ୍ପର୍କରେ କରୁଛେ। ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବନ ବିଭାଗ ଅବସରପ୍ରାପ୍ତ ବନ ବିଭାଗ କର୍ମଚାରୀ ବଟକୃଷ୍ଣ ପାଢ଼ୀ ଯୋଡ଼ି ହେଉଛନ୍ତି। ତ ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରାଜ୍ୟରେ ମହାବଳ ସଂଖ୍ୟା କମିବା ଇଏ ଗୋଟିଏ ଚିନ୍ତାଜନକ ବିଷୟବସ୍ତୁ ବର୍ତ୍ତମାନ ପାଲଟିଛି। ଯଦିଓ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ କ୍ୟାମେରାରେ ଯେତିକିଟା ବାଘର ସନ୍ଧାନ ମିଳିଛି ସେତିକିଟା ବାଘର ସଂଖ୍ୟା ବୋଲି ଉଲ୍ଲେଖ ରହିଛି, ପ୍ରକୃତରେ ବାଘ ସଂଖ୍ୟା କେତେ ତାହା ପ୍ରକୃତ ଗଣନା କଲେ ହିଁ ଜଣାପଡ଼ିବ, ପାରମ୍ପରିକ ପଦ୍ଧତି ଯାହା କୁହାଯାଉଛି। କିନ୍ତୁ ବନ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ଦିଗରେ।
ଆଜ୍ଞା।
କୁହନ୍ତୁ।
ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉ NTC ଯୋଉ କରୁଛନ୍ତି, ବର୍ତ୍ତମାନ ବାଘ ଗଣତି କରୁଛନ୍ତି, ମାନେ କ୍ୟାମେରା ଟ୍ରାପ୍ ମାଧ୍ୟମରେ କରୁଛନ୍ତି। ଆମେ ଆଗରୁ ଯେଟା ସରୋଜା ଚୌଧୁରୀ ଆମ ଓଡ଼ିଶାର ପଦ୍ମଶ୍ରୀ ପାଇଛନ୍ତି, ବାଘର ପାଦ ଚିହ୍ନରୁ କେମିତି ସେ ବାଘ ଗଣୁଥିଲେ, ସେଇ ଆମର ଯୋଉ କ୍ୟାମେରା ଇଏ ତ ପାଦ ଚିହ୍ନରୁ ଜାଣି ହେଉଥିଲା ବାଘର କୋଉ ବାଘ ମେଲ୍ କି ଫିମେଲ, ଅଣ୍ଡିରା କି ମାଇ, ଏବଂ କେତେଟା ବାଘ ଅଛନ୍ତି, ସାଇଜ ଜାଣି ହେଉଥିଲା। ସେ ବର୍ତ୍ତମାନ ଇଏ ପାଦ ଯୋଉ ପିଆପି ମେଥଡ ଚାଲୁନାହିଁ, ସେଟା ୟୁଜ ଏନଟିସିଏ ତ ଆଉ ମାନ୍ୟତା ଦଉନାହାନ୍ତି। ସେମାନେ କ୍ୟାମେରା ଟ୍ରାପ୍ ଯାହା କରୁଛନ୍ତି, କିନ୍ତୁ କ୍ୟାମେରା ଟ୍ରାପ୍ କଣ ଜଙ୍ଗଲରେ ସବୁଆଡେ ସେମାନେ ଲଗେଇ ପାରୁଛନ୍ତି କି? ସମସ୍ତ ଜାଗା ଇଣ୍ଟେରିୟର ଫରେଷ୍ଟ ଏରିଆ ବହୁତ ଜାଗା ରହିଯାଉଛି, ଯୋଉଥିରେ କି କ୍ୟାମେରା ଗୁଡାକ ଆମେ ଠିକ ଭାବରେ ଲଗେଇ ପାରୁନାହାନ୍ତି। ତାପରେ ଆମର ଫରେଷ୍ଟ ଷ୍ଟାଫ ମଧ୍ୟ ସମୟ ବହୁତ ଭଲ ଷ୍ଟାଫ ଅଛନ୍ତି, ସେମାନେ ସୁନ୍ଦର ଭାବରେ କ୍ୟାମେରା ଲାଗୁଛନ୍ତି, ପୁରା ବଢିଆ ଦେଖିବେ କ୍ୟାମେରା, ବଢିଆ ଫଟୋ ଆସିଥିବ। ବହୁତ ଜାଗାରେ କ୍ୟାମେରା ଲାଗୁଛି କିନ୍ତୁ ଫଟୋ ବି ଆସିପାରୁନି। ବାଘ ଯାଉଛି କିନ୍ତୁ ଫଟୋ ଠିକ ଆସିପାରୁନି, ଟିକେ ଉପରେ ଲାଗିଥିବ କି ତଳେ ଲାଗିଥିବ, ଫଟୋ ଠିକ ଆସିପାରୁନି। ଏବଂ ସବୁ ଇଣ୍ଟେରିୟର ଫରେଷ୍ଟ ଏରିଆକୁ କଭର କରିପାରୁନାହାନ୍ତି। ବିଶେଷତଃ ଶିମିଳିପାଳରେ ଯୋଉ ଆମ ଜଙ୍ଗଲ ଅଛି, ଆପଣ ଜାଣିଥିବେ, ଓଡ଼ିଶା ଜାଣିଛନ୍ତି, ଶିମିଳିପାଳ ମାନେ ରେଞ୍ଜ ଅଫ ହିଲ୍ସ, ଗୋଟେ ପରେ ପାହାଡ ଚଢି ଚଢି ଯାଉଥିବ, ମାନେ ସରିନଥିବ, ସେ ଅଞ୍ଚଳ ସରିନଥିବ। 50 ସ୍କୋୟାର କିଲୋମିଟର ଏରିଆକୁ ଆଜ୍ଞା ପ୍ଲେନ୍ ଫରେଷ୍ଟ ହେଲେ ଆପଣ କଭର କରିକି ଚାଲିଯିବେ, କିନ୍ତୁ ଏତେ ପାର୍ବତ୍ୟାଞ୍ଚଳ ଏବଂ ଏତେ ଷ୍ଟିପ୍ ହିଲ୍ ସବୁ ଅଞ୍ଚଳକୁ କଭର କରିପାରୁନାହାନ୍ତି କ୍ୟାମେରା ଟ୍ରାପ୍ ମାଧ୍ୟମରେ। ତେଣୁ ସମ୍ଭବତଃ ଏଠିକି ତ ମିନିମମ୍ ଯେଟା କହୁଛନ୍ତି ବର୍ତ୍ତମାନ 8ରୁ 16 ହେଇଛି, ଏବଂ ଆମର କରିଡରରେ ହଦଗଡ଼ କୁଲିଆ ମିଶିକି ଅଛନ୍ତି 20ଟା, ସେତିକି ମିନିମମ୍ ଅଛନ୍ତି, ତାଠୁ ଅଧିକା ମଧ୍ୟ ହେଇପାରନ୍ତି ଯଦି ଆମେ ଗଣତି କରି ନ କରିପାରିନଥାଉ ସେଟାକୁ। ବହୁତ ଜାଗାକୁ ଆମର କଭର କରିପାରିନାହୁଁ ପାର୍ବତ୍ୟାଞ୍ଚଳ ଯୋଗୁଁ।
ସେଥିପାଇଁ ନିହାତି ଭାବରେ ବହୁତ ଜାଗାକୁ କଭର କରାଯାଇ ପାରିନାହିଁ। କ୍ୟାମେରା ଟ୍ରାପ୍ ସବୁ ବାଘଙ୍କୁ ଯଦିଓ କଭର କରିନାହିଁ, ତଥାପି ଯଦି ଆମେ ପୂର୍ବ ଡାଟା ଦେଖିବା, ଯେତେବେଳେ ପାରମ୍ପରିକ ପଦ୍ଧତିରେ ବାଘ ଗଣନା କରାଯାଉଥିଲା, 2004 ମସିହା ପରଠୁ ତ କରାଯାଇ ନାହିଁ, କିନ୍ତୁ 2006ରୁ ଯଦି ଦେଖିବା 45 ଓଡ଼ିଶାରେ ବାଘ ସଂଖ୍ୟା, କିନ୍ତୁ ବର୍ତ୍ତମାନ 2022 ଅନୁସାରେ 20, ଯଥେଷ୍ଟ ମାତ୍ରାରେ କମିଛି। ଯଦିଓ ଇଏ 20 ସଂଖ୍ୟାଟା ଆଉ ଟିକେ ବୃଦ୍ଧି ହୋଇପାରେ, ତଥାପି 45 ତୁଳନାରେ ଇଏ ତ ବହୁତ ସଂଖ୍ୟା, ବହୁତ ନଗଣ୍ୟ।
ସେଟା ଠିକ କଥା। ସେତେବେଳେ 2006 ଦେଖିବାକୁ ଗଲେ 2006ରେ 45ଟା କ୍ୟାମେରା ଟ୍ରାପ୍ ହେଇଥିଲା ନା କ୍ୟାଲକୁଲେସନ, ତାଙ୍କର ମଧ୍ୟ ଦି ପ୍ରକାର ସିଷ୍ଟମ ଅଛି, ଏନଟିସିରେ କରୁଛନ୍ତି, କ୍ୟାମେରା ଟ୍ରାପ୍ ସଂଗ୍ରହ କରୁଛନ୍ତି ଏବଂ ଅନ୍ୟାନ୍ୟ ଡାଟା ସବୁ ନେଉଛନ୍ତି। ଆମ ଇକୋଲୋଜିକାଲ ଆପ୍ ଗୋଟେ ଅଛି, ସେଟା ଏନଟିସି ଡେଭଲପ କରୁଛନ୍ତି, ଆମେ ତାକୁ ବର୍ତ୍ତମାନ ଫରେଷ୍ଟ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଜଙ୍ଗଲର କୋଉ ଭଳିଆ ଜଙ୍ଗଲ ଅଛି, ଘନତ୍ୱ ତାର, ଲୋକମାନଙ୍କର ଚଳପ୍ରଚଳ, ଗାଈଗୋରୁଙ୍କ ଚଳପ୍ରଚଳ, ତଳେ କଣ ଘାସ କଣ ଅଛି, ତଳେ କଣ ଆହୁରି ତଳେ କଣ ରହୁଛି ଗଛପତ୍ର, ଏବଂ ବିଭିନ୍ନ ପ୍ରକାର ଆପ୍ ମାଧ୍ୟମରେ ଆମେ ଫରେଷ୍ଟ ଏରିଆ ସର୍ଭେ କରିକି ସେଟା ଗୋଟେ ମ୍ୟାଥମେଟିକାଲ କାଲକୁଲେସନ କରି ସେମାନେ କରାନ୍ତି। ପକଉଛନ୍ତି ଏତିକି ବାଘ ଥାଇପାରନ୍ତି, ଏତିକି ବାଘ ଡାଇରେକ୍ଟ ସାଇଟ୍ ଦେଖିଲେ, ଏତିକି ବାଘ ମାନେ କ୍ୟାମେରାରେ ଟ୍ରାପ୍ କରାହେଇଛି, ଆଉ ଏତିକି ବାଘ ଆମର ମ୍ୟାଥମେଟିକାଲ କାଲକୁଲେସନ ଅଛି, ସେଇଟା ପକେଇ ସେମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଟା କହୁଛନ୍ତି ଆମର 20ଟା ବାଘ ପୁରା ଡାଇରେକ୍ଟ ସାଇଟ୍ ସେଟା ହେଇଛି, ମାନେ ପୁରା କ୍ୟାମେରା ଟ୍ରାପ୍ ମାଧ୍ୟମରେ ସଂଗ୍ରହ କରାଯାଇଛି, ସେଟା ତାଠୁ କମରେ ଚାନ୍ସ ନାହିଁ। ତେଣୁ ହୁଏତ ସେଠି ଆଉ କିଛି ଗଣା ହେଇନଥିବ, ରହିଥିବ, କିନ୍ତୁ ଇତିମଧ୍ୟରେ ଗୋଟେ ଦୁଇଟି ବାଘ ଛାଡ଼ିଦେଲେ ତ ବାଘର ମୃତ୍ୟୁ କିଛି ରେକର୍ଡ ହେଇନାହିଁ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଯେ କ୍ୟାମେରା ଟ୍ରାପିଂ ସହିତ କିଭଳି ଭାବରେ ପାରମ୍ପରିକ ପଦ୍ଧତିରେ ଯଦି ବାଘ ଗଣନା କରାଯାଇପାରିବ, ତେବେ ଏକ୍ଜାକ୍ଟ ଫିଗର ଗୋଟେ ଆମେ ଆଟଲିଷ୍ଟ ପାଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅବସରପ୍ରାପ୍ତ ବନ ବିଭାଗ କର୍ମଚାରୀ ବଟକୃଷ୍ଣ ପାଢ଼ୀ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ଏବେ ଅଧିକ ଆଲୋଚନା କରିବା ଆମେ। ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଶିମିଳିପାଳର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଯୋଡ଼ି ହେଉଛନ୍ତି। ତ ଗୌଡ଼ା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ଶିମିଳିପାଳ ପାଇଁ ତଥା ପୁରା ଓଡ଼ିଶା ପାଇଁ ଆମେ କହିପାରିବା ଖୁସିର ଖବର ଯେ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇଛି, ସାମାନ୍ୟ ବୃଦ୍ଧି ପାଇଛି। ଓଭରଅଲ୍ ଓଡ଼ିଶାରେ ପଛେ ସଂଖ୍ୟା ଯାହା କମ୍ ରିପୋର୍ଟ ଦର୍ଶାଉଛି, କିନ୍ତୁ ଶିମିଳିପାଳରେ ବଢ଼ିଛି।
Thank you, thank you very much.
ଆଜ୍ଞା।
ଏସବୁ ଆମ ଷ୍ଟାଫ ମାନଙ୍କର ହାର୍ଡ ୱାର୍କ ଅଛି, ସୋ ସବୁ କ୍ରେଡିଟ୍ସ ମୁଁ ତାଙ୍କୁ ଦେବି।
ଶିମିଳିପାଳ ଭରପୁର ମାତ୍ରାରେ ଜୈବ ବିବିଧତାରେ ଭରପୁର ଆମେ କହିପାରିବା ଏବଂ ବାଘଙ୍କ ପାଇଁ ଗୋଟିଏ ଉପଯୁକ୍ତ ପ୍ଲେସ୍, ସେଇଥିପାଇଁ ବାଘମାନେ ତାଙ୍କର ବଂଶ ବିସ୍ତାର କରିପାରୁଛନ୍ତି, ଯୋଉଟାକି ଅନ୍ୟ ସ୍ଥାନରେ ଯଦି ହେଇପାରିବ ଓଡ଼ିଶାର, ତେବେ ବାଘଙ୍କ ସଂଖ୍ୟା ଆହୁରି ଆଗାମୀ ଦିନରେ ବଢ଼ିବ ଆମେ କହିପାରିବା।
ଅନ୍ୟ ସ୍ଥାନରେ ବି ଯଦି ଆମେ ପ୍ରପର ପ୍ରୋଟେକ୍ସନ ଦେବା, ଡେଫିନେଟଲି ବାଘ ସଂଖ୍ୟା ବଢିବ। ଶିମିଳିପାଳରେ ବି ଓନ୍ଲି ରିଜନ ଅଛି ଆମ ଷ୍ଟାଫ ମାନେ ପ୍ରୋଟେକ୍ସନ ଦେଉଛନ୍ତି, ତ ସେଥିପାଇଁ ବାଘ ସଂଖ୍ୟା ବଢୁଛି। ଆଉ ପ୍ରପର ପ୍ରୋଟେକ୍ସନ ଯଦି ଦେବା, ବାଘ ସଂଖ୍ୟା ବହୁତ ଜଲ୍ଦି ବଢିଯିବ। ସୋ ବାଘ ରିପ୍ରଡକ୍ସନ ବି ବହୁତ ମାନେ ଫାଷ୍ଟ ହବ, ସୋ ଜଲ୍ଦି ବଢିଯିବ। ଆଉ ଏ ଯୋଉ ରିଜଲ୍ଟ ଆସୁଛି, ସେ 1.5 ବର୍ଷ ତଳେ ଡାଟା ନିଆ ହେଇଥିଲା, ସେତେବେଳେ କେତେ କବ୍ସ ଥିଲେ ଲେସ୍ ଦାନ୍ 1 ଇୟର, ସେ କାଉଣ୍ଟରେ ଆସିନଥିଲା। ସୋ ଏନଟିସିଏ ଓନ୍ଲି କାଉଣ୍ଟ କରିବ ଏବଭ 1 ଇୟର ଆଡଲ୍ଟସ କୁ। ସୋ ସେ ସବୁ ଏବେ ବଡ ହେଇଗଲାଣି ଆଉ ଟାଇଗର ସଂଖ୍ୟା ଆହୁରି ବି ବେଶୀ ଅଛି। କେତେ ଆମେ କହୁଛୁ ଏବେ ସେଇଥିରୁ ବେଶୀ ଅଛି ନମ୍ବର ଏବେ।
ଆଜ୍ଞା, ଏବଂ ଏକଥା ବି କୁହାଯାଉଛି ଯେ ଶିମିଳିପାଳ ଅଭୟାରଣ୍ୟରୁ ଯଦି ଜନବସତି ଅନେକ ମାତ୍ରାରେ ଖାଲି କରାଯାଏ, ତେବେ ବାଘ ସଂଖ୍ୟା ଆଶାତୀତ ଆହୁରି ବୃଦ୍ଧି ପାଇବ।
ବୃଦ୍ଧି ଡେଫିନେଟଲି ପାଇବ, ବଟ୍ ଏ ଯୋଉ ରିଲୋକେସନ ଅଛି ସେ ଭଲେଣ୍ଟାରୀ ଅଛି। ଯଦି ଲୋକମାନେ ନିଜେ ଚାହିଁବେ ବାହାରେ ଯିବାକୁ, ଆମେ ଫେସିଲିଟେଟ କରିବୁ।
ତ ବଟ୍ ଆମେ ଚେଷ୍ଟା କରୁଛୁ ତାଙ୍କର କନଭିନ୍ସ କରିବାକୁ। ଗଭର୍ଣ୍ଣମେଣ୍ଟ ବି ଭଲ ସ୍କିମ୍ ଦେଉଛନ୍ତି, ବାହାରେ ବି ବହୁତ ସୁବିଧା ଦେଉଛନ୍ତି। ଆମେ ଆମ ଏଫର୍ଟ ପକାଉଛୁ। କେତେବେଳେ ଲୋକ ନିଜେ ଆସିବେ, ନାଇଁ ଆମେ ବାହାରେ ଯିବାକୁ ରେଡି ଅଛୁ, ଆମେ ଡେଫିନେଟଲି ତାଙ୍କୁ ଫାସିଲିଟେଟ୍ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ କୋଲାବରେଟ୍ କରିକି ଆମେ ବାହାରେ ତାଙ୍କୁ ଭଲ ସୁବିଧା ଦେବୁ।
ଆଜ୍ଞା, ଯେହେତୁ ଆମେ କହିପାରିବା ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇଛି, ସବୁଠୁ ବଡ଼ କଥା ହେଲା ଶିମିଳିପାଳ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ସେମାନେ ଏବଂ ବନ ବିଭାଗ କର୍ମଚାରୀଙ୍କ କଥା କୁହନ୍ତୁ, ଇଏ ସମସ୍ତ ଦିଗରେ ମିଳିତ ଭାବେ କାର୍ଯ୍ୟ କରୁଥିବା ଯୋଗୁଁ ଗୋଟେ ଶିମିଳିପାଳକୁ ସୁରକ୍ଷିତ ରଖାଗଲେ ବାଘଙ୍କ ସଂଖ୍ୟା ଆହୁରି ଅଧିକ ମାତ୍ରାରେ ବଢ଼ିବ, ଯାହା ବର୍ତ୍ତମାନ ବଢ଼ିଛି କିନ୍ତୁ ଆଗକୁ ଆହୁରି ବଢ଼ିବାରେ ସହାୟକ ହେବ।
ଡେଫିନେଟଲି ବଢିବ। ଆମେ ବି କୋଲାବୋରେସନ ଏରେ କାମ କରୁଛୁ। ପାଖ ଗାଁ ମାନେ ଯୋଉ ଅଛନ୍ତି, ଗାଁ ମାନଙ୍କୁ ଇନଭଲ୍ଭ କରିବାକୁ ଆମେ ପ୍ଲାନ୍ କରୁଛୁ। ନୂଆ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟ ବି ପ୍ଲାନ୍ କରୁଛି। ସୋ ଡେଫିନେଟଲି ବାଘ ସଂଖ୍ୟା ବଢିବ।
ଆଜ୍ଞା, ଯଦି ଆମେ ଦେଖିବା ଶିମିଳିପାଳ କର୍ତ୍ତୃପକ୍ଷଙ୍କ କଥା, ଶିମିଳିପାଳ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ବାଘଙ୍କୁ ସୁରକ୍ଷା ଦେବାରେ ଏବଂ ବାଘଙ୍କ ସଂଖ୍ୟା ବୃଦ୍ଧି କରିବାରେ?
ଏବେ ଆମେ ପ୍ରୋଟେକ୍ସନ और ବି ଷ୍ଟ୍ରଙ୍ଗ କରିଛୁ और ଏବେ ପୋଲିସ ଡିପାର୍ଟମେଣ୍ଟ ବି ଆମକୁ ବହୁତ କୋଅପରେଟ କରୁଛି। और ସେ ସାଙ୍ଗରେ ଟାଇଗର ମନିଟରିଂ ପାଇଁ ଗୋଟେ ନୂଆ ଟିମ୍ ଆମେ ଇଏ କରିଛୁ କି ଟାଇଗର ସେଲ୍ ଗୋଟେ ଆରମ୍ଭ କରିଛୁ। ଆମେ ସିଲେକ୍ଟେଡ ଷ୍ଟାଫ କୁ ସେପାରେଟ ଟ୍ରେନିଂ ଦେଇକି ବାଘକୁ କେମିତି ଚିହ୍ନିବା, ଅଲଗା ଅଲଗା ଷ୍ଟ୍ରାଇପ୍, ତାଙ୍କର ଇଣ୍ଡିଭିଜୁଆଲ ବାଘ ଷ୍ଟ୍ରାଇପ୍ ଅଲଗା ଅଲଗା ରହୁଛି। ସୋ ସେଇ ଦିଟା ବାଘଙ୍କର ସେମ୍ ମିଳିବ ନାହିଁ, ସୋ ମାନେ ମିଶିବ ନାହିଁ, ସେ ଅଲଗା ଅଲଗା ରହୁଛି। ସୋ ସେ କେମିତି ଆଇଡେଣ୍ଟିଫାଇ କରିବା, କ୍ୟାମେରା ଟ୍ରାପ୍ ଫଟୋ ଦେଖିକି ଡିଫରେଣ୍ଟ ଇଣ୍ଡିଭିଜୁଆଲ ଅଛି, ସେ ସବୁ ଆମେ ଟ୍ରେନିଂ ଦେଇଛୁ। ସୋ ସେ ଅନୁସାରେ ସେମାନେ ଏବେ କାମ କରୁଛନ୍ତି। କୋଉ ବାଘ କୋଉଠି ବୁଲୁଛି, କୋଉଠି ଯାଉଛି, ଓ ସବୁ ସେମାନେ ମନିଟର କରୁଛନ୍ତି। ସୋ ଏ ଆହୁରି ବି ଆମେ କେମିତି ଷ୍ଟ୍ରଙ୍ଗ କରିବା ସେ ଉପରେ ଆମେ ଏ କରୁଛୁ, ପ୍ଲାନ୍ କରୁଛୁ। ପ୍ରୋଟେକ୍ସନ और ମନିଟରିଂ ଦିଟା ବି ଆମେ ଷ୍ଟ୍ରଙ୍ଗ ରଖିବୁ। ସୋ ଡେଫିନେଟଲି ନେକ୍ସଟ ସେନ୍ସସରେ ଆମ ବାଘ ସଂଖ୍ୟା ବହୁତ ବଢିଯିବ।
ଆଜ୍ଞା, ନିହାତି ଭାବରେ ଏ ଦିଗରେ ଗୋଟିଏ ବଡ଼ ପଦକ୍ଷେପ ଏଇଟା ଶିମିଳିପାଳ କର୍ତ୍ତୃପକ୍ଷଙ୍କର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଶିମିଳିପାଳର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ମୟୂରଭଞ୍ଜ ପାଇଁ ତଥା ପୁରା ଓଡ଼ିଶା ପାଇଁ ଖୁସିର ଖବର ଯେ ମୟୂରଭଞ୍ଜରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଉପଯୁକ୍ତ ପରିବେଶ ଆମେ କହିପାରିବା ଏବଂ ପରିବେଶ ସନ୍ତୁଳନ କାରଣରୁ ବାଘ ତାର ସଂଖ୍ୟା ବୃଦ୍ଧି କରିଛନ୍ତି ଶିମିଳିପାଳରେ।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, କହିପାରିବା ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ, ଯେହେତୁ କି ରାଜ୍ୟରେ ବାଘ ସଂଖ୍ୟା ହ୍ରାସ ପାଇଥିଲେ ମଧ୍ୟ ଶିମିଳିପାଳ ରାଜ୍ୟ ପାଇଁ ଗୌରବ ଆଣିଦେଇଛି, କାହିଁକିନା ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇଛି ଆମେ କହିବା। ଦେଖନ୍ତୁ, ଏହାର ଦୁଇଟି କାରଣ ହେଉଛି, ଯେହେତୁ କି ଯାହା ଆମେ ଆଜି ସକାଳେ ମଧ୍ୟ ଆଲୋଚନା କରିଥିଲୁ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ ସହିତ, ଦୁଇଟି କାରଣ ରହିଛି। ଗୋଟିଏ କାରଣ ହେଉଛି ବାଘଙ୍କ ପାଇଁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ରହିଛି ଶିମିଳିପାଳ ଅଭୟାରଣ୍ୟରେ ଏବଂ ଯେଉଁଠିକି ବାଘମାନଙ୍କର ଯେତିକି ଖାଦ୍ୟ ଦରକାର ସେଇ ଖାଦ୍ୟ ସେମାନେ ପାଉଛନ୍ତି ବୋଲି ବାଘମାନଙ୍କର ପ୍ରଜନନ ହେଉଛି ଏବଂ ସଂଖ୍ୟା ବୃଦ୍ଧି ପାଉଛି। ଦେଖନ୍ତୁ, ଯେଉଁ ଗଣନା କଥା ଆମେ କହୁଛୁ, 2018 ମସିହାରେ ଯେଉଁ ସଂଖ୍ୟା 8 ଥିଲା ଶିମିଳିପାଳରେ ବାଘ ସଂଖ୍ୟା, ସେଇ ସଂଖ୍ୟା 2022 ଗଣନା ମୁତାବକ ସେ ସଂଖ୍ୟା ପହଞ୍ଚି 16ରେ। ତେବେ 2023ରେ ମଧ୍ୟ ଯେଉଁ କ୍ୟାମେରା ଟ୍ରାପ୍ ଦେଖାଯାଇଛି, ସେଥିରେ ବାଘଙ୍କ ସଂଖ୍ୟା 32ରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ସୂଚନା ମିଳିଛି, ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ ତାଙ୍କର ଛୁଆ, ଯେହେତୁ ଛୁଆ ଜନ୍ମ କରିଛନ୍ତି ବାଘ, ସେଇ ଛୁଆଙ୍କୁ ମିଶାଇଲେ ସଂଖ୍ୟା ପହଞ୍ଚିଯିବ 32କୁ। ତେବେ ଛୁଆମାନେ ମଧ୍ୟ ଇତିମଧ୍ୟରେ ବଡ଼ ହୋଇସାରିଲେଣି, ସେମାନେ ମଧ୍ୟ ତାଙ୍କର ବର୍ଷେ ଏକ ବର୍ଷ ବିତି ସାରିଲାଣି। ଯେହେତୁ ଗଣନା ଆମର 22ରେ ହେଇଥିଲା ଏବଂ ଏବେ 23 ଚାଲିଲାଣି, ତ ଏକ ବର୍ଷ ମଧ୍ୟରେ ଆମେ କହିବା ସେ ବାଘଙ୍କର ମଧ୍ୟ ବୟସ ବଢ଼ିଛି ଏବଂ ସେମାନେ ମଧ୍ୟ ପ୍ରାପ୍ତବୟସ୍କ ହୋଇସାରିଲେଣି। ତ ପ୍ରାପ୍ତବୟସ୍କ ବାଘ ସଂଖ୍ୟା ବର୍ତ୍ତମାନ ସମୟରେ ଶିମିଳିପାଳ ଅଭୟାରଣ୍ୟରେ ଆମେ କହିପାରିବା 32 ହୋଇସାରିଲାଣି। ତ ଏହାର ମୁଖ୍ୟ କାରଣ ହେଉଛି ଯେ ଶିମିଳିପାଳରେ ବାଘଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମହଜୁଦ ରହୁଛି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଯେଉଁ ଗଣନା ଆରମ୍ଭ କରୁଛନ୍ତି, ପ୍ରତ୍ୟେକ ବର୍ଷ ଗଣନା କରାଯିବ। ଦେଖନ୍ତୁ, ଯେପରି ଭାବେ ଆମେ କହୁଛୁ କେନ୍ଦ୍ର ସରକାର NTCA ଯାହା କରୁଛନ୍ତି, ଗଣନା କରୁଛନ୍ତି, ତା 4 ବର୍ଷକୁ ଥରେ ଗଣନା କରୁଛନ୍ତି। 4 ବର୍ଷରେ ବାଘ ସଂଖ୍ୟା କେତେ ରହୁଛି ତାହାକୁ ଗଣନାକୁ ନିଆଯାଉଛି। ମାତ୍ର ରାଜ୍ୟ ସରକାର ଯେଉଁ ଗଣନା ଆରମ୍ଭ କରିଛନ୍ତି, ଏଇ ଚଳିତ ବର୍ଷ ଅକ୍ଟୋବର ମାସରେ ଗଣନା ଆରମ୍ଭ ହେବ, ବାଘ ଗଣନା ଆରମ୍ଭ ହେବ। ଏଇ ଗଣନା ପ୍ରତ୍ୟେକ ବର୍ଷ କରାଯିବ ଏବଂ କେତୋଟି ବାଘ ରହୁଛି ଏବଂ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବା ଦରକାର ତାହା ସରକାର ହାତକୁ ନେବେ। ଏଥିପାଇଁ ପ୍ରତ୍ୟେକ ବର୍ଷ ଏକ ଗଣନା କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା ଆମେ, ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇବାକୁ ଯଦି ଅଛି, ତାହାକୁ ଆମେ 5 ବର୍ଷ ଭିତରେ ବାଘ ସଂଖ୍ୟା 70ରୁ ଉର୍ଦ୍ଧ୍ୱ ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ତାର ଗୋଟିଏ କଥା କରିବାକୁ ପଡ଼ିବ, ଯେଉଁ ଶିକାରୀମାନେ ଅଛନ୍ତି ଶିମିଳିପାଳର ପାଦଦେଶରେ, ତାଙ୍କୁ ରଖିବାକୁ ପଡ଼ିବ, ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାକୁ ପଡ଼ିବ, ତାଙ୍କୁ ରଖିବାକୁ ପଡ଼ିବ। ଅନ୍ୟପଟେ ଯଦି କହିବା, ଶିମିଳିପାଳ ମଧ୍ୟରେ ଯେଉଁ ଗାଁ ରହିଛି, ଜନବସତି ରହିଛି, ତାକୁ ସେଠାରୁ ସ୍ଥାନାନ୍ତରିତ କରାଯିବା ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସମୟରେ। ଯଦି ଗାଁ ଲୋକମାନେ ସ୍ଥାନାନ୍ତରିତ ହେବେ, ସେଇ ଗାଁ ସେଇ ଜାଗାରେ ଚରାଭୂଇଁ ପାଲଟିବ ଏବଂ ମୃଗ ଯେଉଁ କହିବା ଆମେ, ହରିଣ କହିବା, ବାରା କହିବା, ଯେଉଁ ଚୌସିଙ୍ଗା କହିବା, ସେମାନେ ସେଠି ତାଙ୍କର ବଂଶ ବିସ୍ତାର କରିପାରିବେ ଏବଂ ତାଙ୍କର ବଂଶ ବିସ୍ତାର ହେଲା ମାନେ ବାଘମାନଙ୍କର ମଧ୍ୟ ଖାଦ୍ୟ ତାଙ୍କ ପାଖକୁ ଆସିଯିବ ଏବଂ ସେଇ ପ୍ରକ୍ରିୟାରେ ବାଘର ମଧ୍ୟ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ଦେଖାଦେବ। ତ ଏଇ ପ୍ରକ୍ରିୟା ଯଦି କରାଯିବ, ଏଇ ଜନବସତିକୁ ଯଦି ଖାଲି କରାଯିବ ଶିମିଳିପାଳ ମଧ୍ୟରୁ, ତେବେ ବାଘ ସଂଖ୍ୟା 5 ବର୍ଷରେ 70ରୁ 80 ପହଞ୍ଚିବ ବୋଲି ଆଶା ବ୍ୟକ୍ତ କରିଛନ୍ତି କର୍ତ୍ତୃପକ୍ଷ।
ବିଲକୁଲ, ଏନେଇ ଆଶା ବ୍ୟକ୍ତ ହେଉଛି ଏବଂ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବାର ବି ଆବଶ୍ୟକତା ରହୁଛି। କିନ୍ତୁ ୟାରି ଭିତରେ ଗୋଟିଏ ଖୁସିର ଖବର, ଯେତେବେଳେ ଶିମିଳିପାଳରେ ବାଘଙ୍କ ସଂଖ୍ୟା ବଢୁଛି ଏବଂ ରାଜ୍ୟ ସରକାର ପ୍ରତିବର୍ଷ ଏଥର ନିଜସ୍ୱ ବାଘ ଗଣନା ରିପୋର୍ଟ ଆଣିବେ, ବାଘ ଗଣନା କରି କେତେ ବାଘ ରହିଛନ୍ତି, କେତେ ବାଘ ଶାବକ ରହିଛନ୍ତି, ଏ ବିସ୍ତୃତ ରିପୋର୍ଟ ଗୋଟେ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।